କ'ଣ ଗୋଟେ ରାଜ୍ୟ କେବେ ଦୁଇ ଭାଗ ହେଇଯାଇପାରେ? କ'ଣ ସେଠାକାର ଲୋକମାନେ କେବେ ଦୁଇ ଭାଗ ହେଇଯାଇପାରନ୍ତି? କ'ଣ ଦାରିଦ୍ର୍ୟତା, ପୁଅର ଏଜୁକେସନ୍, ଅନଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ଅଞ୍ଚଳ ଏକ ସ୍ୱତନ୍ତ୍ର ରାଜ୍ୟ ଗଢ଼ିବା ପାଇଁ କୌଣସି ବି ପରିସ୍ଥିତି ଆପଣେଇପାରେ?
ଏଇଭଳି ପ୍ରଶ୍ନ ଆଜି ଓଡ଼ିଶାକୁ ପଚରାଯାଉଛି। ଆଜି ଆପଣଙ୍କ ସାମ୍ନାରେ ଏକ ବାସ୍ତବତାର ଚିତ୍ର ବଖାଣିବୁ, ଯେଉଁଥିରେ ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ନାଁରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅନବରତ ଆନ୍ଦୋଳନ ଏବଂ ଦଙ୍ଗା ଚାଲିଛି ଏବଂ କହିବୁ କି ଏ କୋଶଳ ରାଜ୍ୟ ପଛରେ କ'ଣ ଇତିହାସ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ତ ଆପଣଙ୍କ ପାଇଁ ଫ୍ରି, କିନ୍ତୁ ଏଥିରେ ଆମର ବହୁତ ହେଲ୍ପ ହେଉଛି।
ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରାନ୍ତିକାରୀ ଗୁରୁଜୀ, ମୁଁ ହେଉଛି ଗୌତମ। ସାଙ୍ଗମାନେ, ଆଜି ଓଡ଼ିଶା ନାଁରେ ବିଶ୍ୱ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ ଦିନେ ତୋଷାଳୀ ଏବଂ କଙ୍ଗଦ ନାଁରେ ପରିଚିତ ଥିଲା। ଓଡ଼ିଶାର ପଛୁଆ ବର୍ଗ ଅଞ୍ଚଳ କୁହାଯାଉଥିବା ପଶ୍ଚିମ ଓଡ଼ିଶା ଯେମିତିକୁ ସେମିତି ହୋଇ ରହିଛି। ନା ବଦଳିଛି ରୂପ, ନା ରଙ୍ଗ, ନା ଚିତ୍ର। ରାଜା ଖାରବେଳ ଯେତେବେଳେ କଳିଙ୍ଗ ନଗରୀକୁ ଶାସନ କରୁଥିଲେ, ସେତେବେଳେ କୋଶଳ ଥିଲା କଳିଙ୍ଗର ପାଖ ରାଜ୍ୟ।
ବିଭିନ୍ନ ସମୟରେ ବିଭିନ୍ନ ରାଜାମାନେ ଆକ୍ରମଣ କରିଥିବା କାରଣରୁ କଳିଙ୍ଗ, କୋଶଳ, ଉଡ୍ର ଏବଂ ଉତ୍କଳର ସୀମାରେଖା ପରିବର୍ତ୍ତନ ହେଉଥିଲା, ଯାହାଫଳରେ ତୋଷାଳୀ ଏବଂ କଙ୍ଗଦ ଦୁଇଟି ଛୋଟ ଛୋଟ ରାଜ୍ୟ ଗଢ଼ି ଉଠିଥିଲା। ଗଙ୍ଗ ଶାସନର ସାମ୍ରାଜ୍ୟବାଦୀ ମନୋଭାବ ନେଇ ଛୋଟ ଛୋଟ ରାଜ୍ୟକୁ ମିଶାଇ ଏକ ବଡ଼ ରାଜ୍ୟ ଗଠନ କରାଯାଉଥିଲା।
ଚୋଡ଼ଗଙ୍ଗ ଦେବ ଉତ୍କଳକୁ ଜୟ କରି କଳିଙ୍ଗ ସହ ମିଶାଇ ଦେଇଥିଲେ ଏବଂ ତା'ର ନାଁ ଦେଇଥିଲେ ସକଳ ଉତ୍କଳ ଏବଂ କଳିଙ୍ଗ ନାଁଟା ଲୋପ ପାଇଯାଇଥିଲା। ଠିକ୍ ସେହିଭଳି ତୃତୀୟ ଅନଙ୍ଗ ଭୀମଦେବ କୋଶଳ ଜିତିକି ଓଡ଼ିଶା ସହ ମିଶାଇ ଦେଇଥିଲେ ଏବଂ କୋଶଳ ନାଁଟା ମଧ୍ୟ ବିଲୀନ ହୋଇଗଲା। ଶେଷରେ କଳିଙ୍ଗ, ଉଡ୍ର ଏବଂ ଉତ୍କଳ ମିଶି ଗୋଟିଏ ବଡ଼ ରାଜ୍ୟ ଗଠନ କଲେ, ଯାହାର ନାଁ ହେଲା ଓଡ଼ିଶା।
କିନ୍ତୁ ଆଜି ଆମେ ଯେଉଁ କୋଶଳ ରାଜ୍ୟର କଥା କହୁଛୁ, ସେ ପଶ୍ଚିମ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗଠନ କରାଯିବାର ଆଶଙ୍କା ରହୁଛି, ଯେମିତିକି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଇତ୍ୟାଦି। ତେବେ ପ୍ରଶ୍ନ ଉଠେ, କ'ଣ ପାଇଁ ଏମାନେ ଓଡ଼ିଶାଠାରୁ ଅଲଗା ହେଇଯିବା ପାଇଁ ଚାହୁଁଛନ୍ତି?
ଆପ୍ରୋକ୍ସିମେଟଲି 30% ଟ୍ରାଇବାଲ୍ ପିପୁଲ୍ ଏଠାରେ ବସବାସ କରନ୍ତି, ଇନକ୍ଲୁଡ଼ିଂ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। 59% ଏରିଆ ପଶ୍ଚିମ ଓଡ଼ିଶାରେ ଅନ୍ତର୍ଭୁକ୍ତ। ରାଜ୍ୟର ରାଜଧାନୀଠାରୁ ଏ ଅଞ୍ଚଳ ବହୁତ ଦୂରରେ ଅବସ୍ଥିତ। ସେମାନଙ୍କ କହିବା କଥା କି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନା ଅଧା ବାଟରେ ଅଟକି ଯାଉଛି। ସେଥିଲାଗି ଏ କେବିକେ ଅଞ୍ଚଳର 65% ଲୋକ ଆଜି ବି ଦାରିଦ୍ର୍ୟ ସୀମାରେଖା ଭିତରେ ଅଛନ୍ତି। ସେଠାକାର 24 ଲକ୍ଷ ପପୁଲେସନ୍ ପାଇଁ ଗୋଟିଏ ମାତ୍ର ଇଞ୍ଜିନିୟରିଂ କଲେଜ ଅଛି। ସେଠାକାର ଶିକ୍ଷା ବ୍ୟବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ସେ ଅଞ୍ଚଳରେ କୌଣସି ଡେଭଲପମେଣ୍ଟ ନାହିଁ। ଅନଏମ୍ପ୍ଲୟମେଣ୍ଟର ହାର ବଢ଼ି ବଢ଼ି ଚାଲିଛି।
କିନ୍ତୁ ପ୍ରଶ୍ନ ଉଠେ, ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା କ'ଣ ସମ୍ଭବ? ଆଜ୍ଞା ହଁ, ଭାରତର ସମ୍ବିଧାନରେ ଆର୍ଟିକିଲ୍ 3Aରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ସେପାରେଟ୍ ଷ୍ଟେଟ୍ ଫର୍ମେସନ୍ କରାଯାଇପାରିବ ଏବଂ 3Bରେ ଲେଖା ଅଛି ଷ୍ଟେଟ୍ର ଏରିଆ ଇନକ୍ରିଜ୍ କରାଯାଇପାରିବ ଏବଂ 3Eରେ ଲେଖା ଅଛି କୌଣସି ଷ୍ଟେଟ୍ର ନାଁକୁ ଚେଞ୍ଜ ମଧ୍ୟ କରାଯାଇପାରିବ।
ସେଥିପାଇଁ 1960ରେ ବମ୍ବେ ରିଅର୍ଗାନାଇଜେସନ୍ ଆକ୍ଟରେ ବମ୍ବେକୁ ସେପାରେଟ୍ କରି ଗୁଜୁରାଟ ଏବଂ ମହାରାଷ୍ଟ୍ର ଦୁଇଟା ଷ୍ଟେଟ୍ ଫର୍ମେସନ୍ କରାଯାଇଥିଲା। ରିସେଣ୍ଟଲି 2014ରେ ମଧ୍ୟ ଆନ୍ଧ୍ରପ୍ରଦେଶ ଠାରୁ ନୂଆ ରାଜ୍ୟ ଗଠନ ହୋଇଥିଲା, ଯାହାର ନାଁ ତେଲେଙ୍ଗାନା।
ଯେତେବେଳେ ଲୋକମାନେ ଦେଖନ୍ତି ସେ ଅଞ୍ଚଳ କିମ୍ବା ଜିଲ୍ଲା କୌଣସି କାରଣରୁ ଡେଭଲପ୍ ହୋଇପାରୁନି କିମ୍ବା ସରକାରଙ୍କର ଯୋଜନା ସେଠାରେ ପହଞ୍ଚି ପାରୁନି, ଇକୋନୋମିକ୍ ଗ୍ରୋଥ୍ ହୋଇପାରୁନି, ସେତେବେଳେ ସେପାରେଟ୍ ଷ୍ଟେଟ୍ର ଡିମାଣ୍ଡ କରାଯାଏ।
ପ୍ରତ୍ୟେକ ଲୋକ ସେମାନଙ୍କର ଆଞ୍ଚଳିକ ଭାଷା ଏବଂ କଲଚରକୁ ନେଇକି ପରିଚିତ ହୁଅନ୍ତି। ସେଥିଲାଗି କୋଶଳ ରାଜ୍ୟର ଲୋକମାନେ ମଧ୍ୟ ଓଡ଼ିଶାଠାରୁ ଅଲଗା ହୋଇଯିବା ପାଇଁ ଚାହୁଁଛନ୍ତି, କାରଣ ସେମାନଙ୍କର ଭାଷା ଏବଂ କଲଚର ଓଡ଼ିଶାର ଅନ୍ୟ ଅଞ୍ଚଳଠାରୁ ଟିକେ ଅଲଗା। ଆନ୍ଧ୍ରଠାରୁ ଅଲଗା ହୋଇ ତେଲେଙ୍ଗାନା ବହୁତ ଶୀଘ୍ର ଇକୋନୋମିକ୍ ଗ୍ରୋଥ୍ କରିଗଲା, କାରଣ ତା'ର ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଏ ପଶ୍ଚିମ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏତେ ଷ୍ଟ୍ରଙ୍ଗ ନୁହେଁ। ନା ଏଠି କୌଣସି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ନା ହାଇକୋର୍ଟ ଅଛି, ନା ଆସେମ୍ବଲି ଅଛି, ନା ଏଠିକାର ଲୋକମାନେ ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ।
ଇକୋନୋମିକାଲି ବ୍ୟାକୱାର୍ଡ଼ ଥିବା ଏହି ଅଞ୍ଚଳ ସେପାରେଟ୍ ଷ୍ଟେଟ୍ ଫର୍ମେସନ୍ କରି କ'ଣ ତା'ର ଇନଫ୍ରାଷ୍ଟ୍ରକ୍ଚରକୁ ସେ ଡେଭଲପ୍ କରିପାରିବ? ଏହା ଏକ ପ୍ରଶ୍ନବାଚୀ। ଏସବୁ ବୁଝିସାରିବା ପରେ ଆପଣଙ୍କର ମତ କ'ଣ? ଓଡ଼ିଶାଠାରୁ କୋଶଳ ଅଲଗା ହେଇଯିବା ଦରକାର ନା ମିଶିକି ରହିବା ଦରକାର? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖୁଛନ୍ତି ଏବଂ ଜାଣୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ, ଯେମିତିକି ସେମାନଙ୍କର ଓପିନିଅନ୍ ସେମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଜୟ ଜଗନ୍ନାଥ।